ୟୁରିଆ ସାର କଳାବଜାରୀରେ ବଡ଼ ଆକ୍ସନ ନିଆଯାଇଛି। ସମ୍ବଲପୁର ଧନକଉଡ଼ା ବ୍ଲକ ଅନ୍ତର୍ଗତ ଇଣ୍ଡିଆନ ଏଣ୍ଟରପ୍ରାଇଜର ୟୁରିଆ ବିକ୍ରୟ ସାର ଲାଇସେନ୍ସ ବାତିଲ କରିଛି ପ୍ରଶାସନ। ସେହିପରି ଭାବରେ ଜମନକିରା ବ୍ଲକରେ ରତନ ଫର୍ଟିଲାଇଜର ଏବଂ ବଳରାମ ନାୟକଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ଯାହା ବଡ଼ ଖବର ହେଉଛି, ଜିଲ୍ଲା ପ୍ରଶାସନ କୃଷକଙ୍କର ହିତ ଏବଂ ୟୁରିଆ ବଣ୍ଟନ ପ୍ରକ୍ରିୟାର ସଠିକ୍ ପାଳନ ସୁନିଶ୍ଚିତ କରିବା ପାଇଁ ନିରନ୍ତର ପ୍ରତିବଦ୍ଧ ବୋଲି ଜିଲ୍ଲା ପ୍ରଶାସନ କହିବା ସହିତ ଆକ୍ସନ ଜାରି ରହିବ ବୋଲି କହିଛି। ୟୁରିଆ ସାର କଳାବଜାରୀରେ ବଡ଼ ଆକ୍ସନ ନିଆଯାଇଛି। ସମ୍ବଲପୁର ଧନକଉଡ଼ା ବ୍ଲକ ଇଣ୍ଡିଆନ ଏଣ୍ଟରପ୍ରାଇଜେସର ୟୁରିଆ ବିକ୍ରୟ ଲାଇସେନ୍ସ ବାତିଲ କରିଛି ପ୍ରଶାସନ। ସେହିପରି ଭାବରେ ଜମନକେରା ବ୍ଲକର ରତନ ଫର୍ଟିଲାଇଜର ବଳରାମ ନାୟକଙ୍କର ଲାଇସେନ୍ସକୁ ସସ୍ପେଣ୍ଡ କରାଯାଇଛି। ଜିଲ୍ଲା ପ୍ରଶାସନ କୃଷକଙ୍କର ହିତ ଏବଂ ୟୁରିଆ ବଣ୍ଟନ ପ୍ରକ୍ରିୟାରେ ସଠିକ୍ ପାଳନ ସୁନିଶ୍ଚିତ କରିବା ପ୍ରତି ନିରନ୍ତର ପ୍ରତିବଦ୍ଧ ବୋଲି ଜିଲ୍ଲା ପ୍ରଶାସନ କହିବା ସହିତ ଏଭଳି ଆକ୍ସନ ଜାରି ରହିବ ବୋଲି କହିଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ୟୁରିଆ ବିକ୍ରୟକୁ ନେଇକି ଯେଉଁ କଳାବଜାରୀ ହେଉଛି ତାକୁ ରୋକ ଲାଗିବା ପାଇଁ କ'ଣ କ'ଣ ପ୍ରକ୍ରିୟା ବର୍ତ୍ତମାନ ଅବଲମ୍ବନ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ସମ୍ବଲପୁର ଧନକଉଡ଼ା ବ୍ଲକର ଇଣ୍ଡିଆନ ଏଣ୍ଟରପ୍ରାଇଜେସ୍ ଏବଂ ଜମନକିରାର ଦୁଇଟି ସମୁଦାୟ ତିନିଟିର ଲାଇସେନ୍ସ ବାତିଲ ଏବଂ ସସ୍ପେଣ୍ଡ କରିଛି।
ଓକେ।
ଏବଂ ଏଇ କଲାବଜାରୀ ବା ଏଇଠି ଲୁଚା ଛପାରେ ଚାଲିନଥିଲା, ଖୁଲମ ଖୁଲ୍ଲା ଚାଲିଥିଲା। ମୋ ସାମ୍ନା ପଟେ ରହିଛି ଏନ୍ଏଚ୍ ଏବଂ ଏନ୍ଏଚ୍ କଡ଼ରେ ରହିଛି ଦୋକାନ, ପୁରା ଏନ୍ଏଚ୍ ଫେସିଂ ଦୋକାନଟା, ଏବଂ ଏଠି ଚାଲିଥିଲା କଳାବଜାରୀ। କଥା ହେଉଛି, ଆପଣ ଦେଖନ୍ତୁ, ଇଣ୍ଡିଆନ ଏଣ୍ଟରପ୍ରାଇଜେସ୍ ଯୋଉଠିକି ୟୁରିଆ 267 ଟଙ୍କା ହେବା କଥା, ସେଠି ଦିଆଯାଉଥିଲା 520 ଟଙ୍କାରେ। ସାଙ୍ଗରେ ଗୋଟେ ଭିଟାମିନ୍ ବୋତଲ ଧରି ଦିଆଯାଉଥିଲା, ଯୋଉଟା ଚାଷୀଙ୍କୁ ଦରକାର ହିଁ ନଥିଲା, ଜବରଦସ୍ତି, ଏବଂ କୁହାଯାଉଥିଲା ଭିଟାମିନ୍ ବୋତଲ ସାଙ୍ଗରେ 520। ମାନେ କଳାବଜାରୀର ଗୋଟେ ନୂଆ ଫର୍ମୁଲା ଯେ ଲୋକେ ଆସିଲେ କହିବେ ଯେ ଆମେ ଭିଟାମିନ୍ର ପଇସା ନେଇଛୁ, ୟୁରିଆ ରେଟ୍ ଯେତିକିକୁ ସେତିକି, କିନ୍ତୁ ଭିଟାମିନ୍ ନ ନେଲେ ୟୁରିଆ ଦିଆଯାଉ ନଥିଲା। ଏଠି ସିସିଟିଭି ଲାଗିଥିଲା, ସିସିଟିଭି ସବୁ ଖୋଲି ଦିଆଯାଇଛି। ଯାହା କଳା କାରନାମା କଳାବଜାରୀ ହେଉଥିଲା ସବୁ ସିସିଟିଭିରେ ରେକର୍ଡ ଥିଲା, କିନ୍ତୁ କିଛି ଏବେ ନାହିଁ। ଚାଷୀ ଅଛନ୍ତି ଯେଉଁମାନେ ଇଏ ଅସୁବିଧାର ସମ୍ମୁଖୀନ ହେଲେ, ଯାହାକୁ ନେଇକରି ଏମାନେ ଅଭିଯୋଗ କଲେ। ଚାଷୀଙ୍କୁ ଟିକେ ଡାକିବା, ପଚାରିବା ଏଠି ୟୁରିଆ କେତେ ଟଙ୍କା ଥିଲା, ଇଏ କେତେ ଟଙ୍କାରେ ବିକ୍ରି କରୁଥିଲେ, କ'ଣ ଅଭିଯୋଗ କରିଥିଲେ ଏବଂ ଆକ୍ସନ ନେଇକରି ଖୁସି କି?
ଦେଖନ୍ତୁ, ସରକାରୀ ଦର ହେଉଛି 267 ଟଙ୍କା ପ୍ରତି ବସ୍ତା ୟୁରିଆକୁ। କିନ୍ତୁ ଏଠି ଯେତେବେଳେ ୟୁରିଆ ନେବା ପାଇଁ ଚାଷୀ ଆସୁଥିଲୁ, ଏଠି ଗୋଟେ ୟୁରିଆ ସାଙ୍ଗରେ ଗୋଟେ ଭିଟାମିନ୍ ନାଁରେ ଗୋଟେ ସେଟା କିଛି ଦେଇ ଦିଆଯାଉଥିଲା, ଯାହାର ମୂଲ୍ୟ ରଖାଯାଉଥିଲା 500, 520, 530। ମୂଲ୍ୟର ମାନେ ଉଠିବାର ସୀମା ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଚାଷୀକୁ ଯେ ଜିନିଷ ଦରକାର ନାହିଁ ସେ ଜିନିଷ ନେବ କାହିଁକି? କିନ୍ତୁ ଏଠି ଚାଷୀ ବାଧ୍ୟ।
ଆକ୍ସନକୁ ନେଇକରି ଖୁସି?
ନା, ବିଲକୁଲ ନୁହଁ।
କାହିଁକି?
ଆପଣ ଦେଖନ୍ତୁ, ଆଜି ସିଲ୍ କରାଯାଇଛି, ଲାଇସେନ୍ସ ରଦ୍ଦ କରାଯାଇଛି, ଏହା ସତ୍ତ୍ୱେ ମଧ୍ୟ ଦୋକାନ ଖୋଲିକରି ବିକ୍ରି କରୁଛନ୍ତି ଏମାନେ।
ଆଚ୍ଛା।
ମାନେ ଯଦି ସିଲ୍ କରାଗଲା, ଲାଇସେନ୍ସ ରଦ୍ଦ କରାଗଲା, ସେ ବ୍ୟକ୍ତିଗତ ତା ନାଁରେ କ'ଣ କରାଗଲା, ସେ ଦୋକାନୀ ନାଁରେ କ'ଣ କରାଗଲା?
ମାନେ ତାକୁ ତା ନାଁରେ ଏଫଆଇଆର ହେବା କଥା।
ତା ନାଁରେ କଥା ଆରେଷ୍ଟ ହେବା କଥା। ଯେସବୁ ଚାଷୀକୁ ହରିଲୁଟ୍ କରିଯାଇଛି, ଦୀର୍ଘ ବର୍ଷ ହେଲା ହରିଲୁଟ୍ କରି ଚାଲିଛନ୍ତି। ଦେଖନ୍ତୁ, ୟୁରିଆ ଗୋଟେ ହେଉଛି ନିତ୍ୟାନ୍ତ ଆବଶ୍ୟକ ସାର, ଯାହାକି ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ସାର ବୋଲି କୁହାଯାଉଛି, ଡବଲ ସାର କୁହାଯାଉଛି। ଚାଷୀକୁ ୟୁରିଆ ବିନା ଚାଷ ଅସମ୍ଭବ। ସେ ସମୟରେ ଚାଷର ଅଭାବ ବିକ୍ରି ସରକାରୀ ଯେଉଁ ରହିଛି ଆମର କୋଭିଡ ସଂସ୍ଥାରେ ସାର କାହିଁ ଅଭାବ ରହୁଛି? କିଏ ଦାୟୀ ସେଥିପାଇଁ?
ପଚାରିବା, ଆପଣ ଯୋଉ ସାର କିଣିବା ପାଇଁ ଏନିକି ଆସୁଥିଲେ, କେତେ ଟଙ୍କା ଆପଣଙ୍କୁ ଅଧିକା ଦେବା ଲାଗି ପଡୁଥିଲା?
ସରକାର ଦାୟୀ।
ଅଧିକା ପକେଟ୍ ପିଛା ଆମକୁ 200-300 ଟଙ୍କା ଅଧିକା ଦେବ।
ଖର୍ଚ୍ଚ ଡବଲ ହେଇଯାଉଥିଲା?
ଯେଉଁଦିନ ଡବଲ ଖର୍ଚ୍ଚ ହେଇଯାଉଥିଲା। ତାପରେ ଇଏ କ'ଣ କରୁଛନ୍, ଆମେ ତ ଗୋଟେ ପକେଟ୍ ୟୁରିଆ ନେଲୁ, ହେଲେ ଆଧାର କାର୍ଡ଼ରେ ସେ କେତେ ପକେଟ୍ ଲେଖୁଛି କିଏ ଜାଣେ।
ହଁ। ଆଚ୍ଛା।
ଆଧାର କାର୍ଡ଼ କମ୍ପଲସରି କରୁଛି।
ଆଚ୍ଛା।
ଯେଉଁ ବି ମେଡ଼ିସିନ ନେଲୁ, ଆଧାର କାର୍ଡ଼ କମ୍ପଲସରି କରୁଛି।
ଇଏ ପ୍ରଶାସନର ଆକ୍ସନ କଣ ହବା କଥା ଆକ୍ଚୁଆଲି?
ପ୍ରଶାସନରୁ ଇଏ ତ ଲାଇସେନ୍ସ ଅନ୍ୟ ନାଁରେ ବି ଖୋଲି ନେଇଯିବ।
ହଁ।
ଆକୁ ପ୍ରଶାସନ ସାଥିରେ ମିଶିଛି ନା କ'ଣ କରୁଛି ପ୍ରଶାସନ, ଆମେ କିଛି ବୁଝିପାରୁନୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଚାଷୀ କହିବା କଥା ହେଲା ଯେ ବ୍ୟକ୍ତିଗତ ନାଁରେ କଣ ଆକ୍ସନ ହେଲା, କାହିଁକି ନା ଇଏ ଲାଇସେନ୍ସ ରଦ୍ଦ ହେଲା ଠିକ ଅଛି, କାଲି ଆଉ କିଏ ଗୋଟେ ବିଏସସି କରିଥିବ ନିଜ ପରିବାର ବା ଅନ୍ୟ କାହାକୁ ମାନେ ଲାଇସେନ୍ସ ହୋଲ୍ଡର କରିଦେବ, ନିଜେ ପ୍ରୋପାଇଟର ରହିକି ନିଜ ପରିବାର, ଭାଇ, ବନ୍ଧୁ, ସ୍ତ୍ରୀ ନାଁରେ କାଲି ପୁଣି ବିକ୍ରି କରିବ ଆର ବର୍ଷକୁ। ତେବେ ତା ନାଁରେ ଏଫଆଇଆର ହେଲା କି, ତାକୁ ଆର୍ଥିକ ମାନଦଣ୍ଡ କିଛି ଦିଆଗଲା କି? ଏବଂ ଯୋଉ ଏତିକି ବର୍ଷ ଧରିକିରି ହରିଲୁଟ ଚାଲିଛି ଯେ 267 ଟଙ୍କାକୁ 520, ଦୁଇରୁ ଅଧିକ ଗୁଣା, ମାନେ ଡବଲରୁ ଅଧିକ ରେଟ୍ରେ ସାର ବିକ୍ରି ହେଲା, ଆକ୍ସନ କ'ଣ ହେଲା? ଇଏ ଲାଇସେନ୍ସ ରଦ୍ଦ, ଲାଇସେନ୍ସ ବାତିଲ, ଏହା କ'ଣ ପ୍ରକୃତରେ ଗୋଟିଏ ଦଣ୍ଡ କି?
ଏ କଥା ଆଜି ଚାଷୀ ପ୍ରଶ୍ନ କରୁଛି। ଦୀର୍ଘ ବର୍ଷ ଧରିକିରି ଚାଷୀକୁ ଶୋଷଣ କଲା ପରେ କାହିଁକି ପ୍ରଶାସନ ତା ପ୍ରତି ଏତେ ନରମ ହେଉଛି, ତାକୁ ବୁଝା ପଡୁନାହିଁ। ଇଏ କେବଳ ସମ୍ବଲପୁର ଜିଲ୍ଲା କଥା ନୁହଁ କି ସମ୍ବଲପୁର ସହରର କଥା ନୁହଁ, ଇଏ ଜମନକିରା, କୁଚିଣ୍ଡା, ବାମରା, ରଢ଼ାଖୋଲ, ରେଙ୍ଗାଲି, ନାକଟିଦେଉଲ, ଇଏ ସବୁ ତମାମ ଅଞ୍ଚଳରେ ଏଭଳି କିଛି ଚାଲିଛି। ମାନେଶ୍ୱର ନିଅନ୍ତୁ, ଧମା ଏରିଆ ନିଅନ୍ତୁ, ଝାରସୁଗୁଡ଼ା ଯାଆନ୍ତୁ, ବରଗଡ଼ ଯାଆନ୍ତୁ, କୋଅପରେଟିଭ ସୋସାଇଟିରେ ଚାଷୀଙ୍କୁ ସାର ଦିଆହେବା କଥା, କିନ୍ତୁ ସେଠି ଅଭାବୀ। କିନ୍ତୁ ଇଏ ଯୋଉ ସାର ଦୋକାନୀ ମାନଙ୍କ ପାଖରେ ଗଦା ଗଦା ସାର, ଇଏ ସାର ଆସୁଛି କୋଉଠୁ, ଏହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଚାଷୀ ବି ଯୋଉ ପ୍ରଶ୍ନ କରୁଛି, ନିଶ୍ଚିତ ଭାବରେ ଏହା ଏକ ଜେନୁଇନ ପ୍ରଶ୍ନ।
ବିଲକୁଲ। ତ ଆଗାମୀ ଦିନରେ କେମିତି ୟୁରିଆ ସାରର କଳାବଜାରୀ ନ ହେବ, ସେଥିପାଇଁ ଗୋଟେ ଦୃଢ଼ ଆକ୍ସନ ଇଏ ନିହାତି ଭାବରେ ଚେତାବନୀ ସଦୃଶ ହେବ ଆଗାମୀ ଯେଉଁମାନେ କଳାବଜାରୀ କରୁଛନ୍ତି ବା ଯେଉଁମାନେ କରିବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ଆମ ସହିତ ଏ ବାବଦରେ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଅଧିକ ଆଲୋଚନା କରୁଥିଲେ।